ଆଇକନ୍ ସିଟି ପୁରୀ ସହରରେ ଫେଲ୍ ମାରିଛି ବର୍ଜ୍ୟବସ୍ତୁ ପରିଚାଳନା। ଜୈବ ସାର କାରଖାନା ଅଚଳ ଯୋଗୁଁ ସହର ମଧ୍ୟ ସ୍ଥାନରେ ସୃଷ୍ଟି ହୋଇଛି ମଇଳା ଆବର୍ଜନାର ପାହାଡ଼। ଫଳରେ ବଳିଆପଣ୍ଡା ଅଞ୍ଚଳର ଲୋକେ ପୂତିଗନ୍ଧମୟ ପରିବେଶରେ ଜୀବନ ଜୀଇଁବା ଲାଗି ବାଧ୍ୟ ହେଉଛନ୍ତି। ଏପରିକି କିଛି ଲୋକେ ଶ୍ୱାସରୋଗରେ ମଧ୍ୟ ପୀଡ଼ିତ ହେଲେଣି। ତୁରନ୍ତ ଜନବସତିଠାରୁ ଏହି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ହଟାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଇଏ ହେଉଛି ମଇଳା ଆବର୍ଜନାର ପାହାଡ଼। ଦିନେ କି ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ମଇଳା ଆବର୍ଜନା ଏମିତି ପଡ଼ି ରହି ପରସ୍ତ ପରସ୍ତ ହୋଇ ପାହାଡ଼ ସୃଷ୍ଟି ହେଇଛି ଆଉ ସୃଷ୍ଟି କରୁଛି ପୂତି ଗନ୍ଧମୟ ବାତାବରଣ।
ଏ ହେଉଛି ପୁରୀ ବଳିଆପଣ୍ଡା ଗୌଡ଼ବାଡ଼ ସାହିର ବଙ୍ଗାଳୀ କଲୋନୀ। ଏଠି ସୃଷ୍ଟି ହୋଇଛି ଗନ୍ଧମୟ ପରିବେଶ, କାହିଁକି ନା ବର୍ଷ ବର୍ଷ ଧରି ପୁରୀ ସହରର ମଇଳା ଆବର୍ଜନା ଏଠାରେ ପଡ଼ି ରହୁଛି। ଫଳରେ ଏହି ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ସହ ଘର ଭିତରେ ପୋକଜୋକ ହେଉଥିବା ଅଭିଯୋଗ ହୋଇଛି। ମଇଳା ପାହାଡ଼ରେ କିଛି ଦୁର୍ବୃତ୍ତ ନିଆଁ ଲଗେଇ ଦେଉଥିବାରୁ ଚାରିଆଡ଼େ ହୋଇପଡ଼ୁଛି ଧୂଆଁମୟ ପରିବେଶ। ଫଳରେ ସ୍ଥାନୀୟ ଲୋକେ ଘର ଭିତରେ ରହିବା ଏକ ପ୍ରକାର କଷ୍ଟକର ହୋଇପଡ଼ୁଛି। ଏମିତିକି ଅଞ୍ଚଳରେ ଅନେକ ଲୋକ ଶ୍ୱାସ ରୋଗରେ ପୀଡ଼ିତ ହେଉଥିବା କହିଛନ୍ତି। ଏ ଅଞ୍ଚଳରୁ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଉଠାଇ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଲୋକେ ଦାବି କରିଛନ୍ତି।
ଧୂଆଁରେ ଶ୍ୱାସ ନେବାକୁ କଷ୍ଟ ହେଉଛି ଓ ପାଠ ପଢ଼ିବା ବେଳେ ହେଲା ସାରା ଘର ଧୂଆଁ ହୋଇଯାଉଛି। ରୋଷେଇ କରି ଖାଇବା ବେଳେ ପୋକ, ଛୋଟ ଛୋଟ ପୋକ ପଡ଼ୁଛି ଖାଇବାରେ।
ବର୍ତ୍ତମାନ କିନ୍ତୁ ଆମ ସରକାରଙ୍କର ଯେଉଁ ସ୍ଲୋଗାନ ସ୍ୱଚ୍ଛ ପୁରୀ ଗର୍ବ ଆମରି, ପୁରୀ ସହର ସ୍ୱଚ୍ଛ ହେଲା ବେଳେ ଯେତେ ଅଳିଆ ଯେଉଁ ଆବର୍ଜନା ବାହାରୁଛି, ଆମର ଘର ପଛପଟେ ଆଣି ଅଳିଆ ଗଦା କରାହେଉଛି।
ଘର ଦ୍ୱାର ପୋକ, ଆପଣ ଦେଖୁଥିବେ, ଚାରିଆଡ଼େ ଦେଖୁଥିବେ ପୋକ, ଖାଇବା ଦେହରେ ସବୁ ଦେହରେ ଖାଲି ପୋକ ସବୁ ଗଦଉଥିଲେ। କିନ୍ତୁ କ'ଣ ସେଇ ଯେଉଁ ସାର ଫ୍ୟାକ୍ଟରୀ ସେମାନେ କ'ଣ ସେମାନେ ୟୁଜ୍ କରୁଥିଲେ, ସେଇ ଜିନିଷଟା ଏତେ ହେଉନଥିଲା। ବର୍ତ୍ତମାନ ତ ସାର ଫ୍ୟାକ୍ଟରୀ ବନ୍ଦ ହେଇଯିବାଠୁ ଇ ଯେଉଁ ମଇଳା ଗୁଡ଼ା ଜମିଲା, ତା ଭିତରେ ଧୂଆଁ ନିଆଁ କିଏ ଲଗାଉଛି କହିପାରିବୁନୁ।
1999 ମସିହାରେ ଏଠାରେ ଆରମ୍ଭ ହୋଇଥିଲା ଜୈବ ସାର କାରଖାନା। ଏ ହେଉଛି ତାର ବାସ୍ତବ ଚିତ୍ର, କିଭଳି ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି। ଫଳରେ ମଇଳା ଆବର୍ଜନା ଜୈବ ସାରରେ ପରିବର୍ତ୍ତନ ହୋଇପାରୁନି, ଯାହା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଗନ୍ଧମୟ ବାତାବରଣ ସୃଷ୍ଟି ହେଉଛି। ସେପଟେ ଏଭଳି ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ପୁରୀ ପୌର ସଂସ୍ଥା ନିର୍ବାହୀ ଅଧିକାରୀ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ନୂତନ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା ବା ବାୟୋ ମାଇନିଂ ପାଇଁ ଚିଠି ଲେଖିଛନ୍ତି। ତା ସହ ଏହି ସ୍ଥାନରେ ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ କରାଯାଇଛି, ଫଳରେ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ଅନୁରୋଧ, ଏହା କିଭଳି ବ୍ୟବସ୍ଥା? ଗୋଟେ 5000 ପରିବାର ବସବାସ କରୁଥିବା ସମୟରେ ଆପଣ କିଭଳି ଡମ୍ପିଂ ୟାର୍ଡ ସ୍ଥାପନ କରିଛନ୍ତି? ପୁରୀ ସହର ଦୂରରେ ଆପଣ ସ୍ଥାପନ କରନ୍ତୁ।
ବଳିଆପଣ୍ଡା ପାଇଁ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରକୁ ଗୋଟେ ପ୍ରସ୍ତାବ ଦେଇଛନ୍ତି, ବାୟୋ ମାଇନିଂର ପ୍ରସ୍ତାବ। ସେଇଠି ଆପ୍ରୁଭାଲ୍ ହେଇଗଲା ପରେ ସେଇ ଜାଗାରେ ବାୟୋ ମାଇନିଂ ହେବ। ସେଠି ଯାହା ଅଛି ସବୁ ଡିକମ୍ପୋଜ କରାଯିବ ଏବଂ ସେଇ ସ୍ଥାନରେ ଇନ୍ ସିଟୁ ସେଠି ସବୁ ରିସାଇକେଲ୍ କରାଯିବ ଏବଂ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ସେଇ ପଡ଼ିଆଟିକୁ, ଅର୍ଥାତ୍ ସେ ୱେଷ୍ଟ ଆଉ ସେଠି ରହିବ ନାହିଁ।
ତେବେ କେବେ ପୁରୀ ବାସିନ୍ଦାଙ୍କ ସମସ୍ୟାର ସମାଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।